ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରବିନ୍ଦ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଜିର ଭିଡ଼ିଓଟିରେ। ବନ୍ଧୁଗଣ, ଏହି ଭିଡ଼ିଓରେ ଆଜି କିଛି ଆମେ ଅର୍ଗାନାଇଜେସନ ଏବଂ ତାଙ୍କର ଫାଉଣ୍ଡର ବିଷୟରେ ଡିସ୍କସନ୍ କରିବା। ଭାରତରେ ହେଇଥିବା ଟୋଟାଲ ଅର୍ଗାନାଇଜେସନ ଏବଂ ସେମାନଙ୍କର ଫାଉଣ୍ଡର କିଏ କିଏ ଥିଲେ, ସେ ବିଷୟରେ ଆଜି କମ୍ପ୍ଲିଟ୍ ଭିଡ଼ିଓ ଆମେ ଏଠାରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତ ଭିଡ଼ିଓକୁ ଡିସ୍କସନ୍ କରିବା ପୂର୍ବରୁ ଉପରେ କିଛି ଲେଖା ହେଇଛି, ତାପରେ ଦୃଷ୍ଟି ନିକ୍ଷେପ ଦେବା। ଦେଖନ୍ତୁ, APJ Abdul Kalam once said that dream is not something that you see in your sleep, dream is something that does not let you sleep. ଅର୍ଥାତ୍ ସ୍ୱପ୍ନ ତାହା ନୁହେଁ ଯାହା ତୁମେ ରାତିରେ ଦେଖୁଛ, ସ୍ୱପ୍ନ ହେଉଛି ତାହା ଯାହା ତୁମକୁ କେବେ ଶୋଇବାକୁ ଦେବନି। ଅର୍ଥାତ୍ ତୁମ ସ୍ୱପ୍ନ ଭବିଷ୍ୟତରେ କ'ଣ ହେବାକୁ ଅଛି, ଯଦି ଆର୍ଆଇ ହେବାର ଅଛି ସ୍ୱପ୍ନ, ଏଆର୍ଆଇ ହେବାର ସ୍ୱପ୍ନ ଅଛି, ତାକୁ ତୁମେ ପୂରଣ କର। ସେ ପର୍ଯ୍ୟନ୍ତ ତୁମେ କ'ଣ ତୁମେ ଭଲସେ ଶୋଇପାରିବା କଥା ନାହିଁ, ତୁମେ ବାର ବାର ପଢ଼ିବା କଥା। ଚାଲନ୍ତୁ, ଅଧିକା ଡିସ୍କସନ୍ ନ କରି ଆମେ ଟପିକକୁ ଯିବା। ତ ଦେଖନ୍ତୁ, ଟପିକରେ କ'ଣ ଅଛି? First, organisation and founder. One ସାଇଡ୍ରେ ଆମର କ'ଣ ରହୁଛି ନା ଅର୍ଗାନାଇଜେସନ ରହୁଛି ଏବଂ ଅଦର ସାଇଡ୍ରେ ତାଙ୍କର ଫାଉଣ୍ଡର ସବୁ ରହୁଛି। କ୍ଲିୟର? ତ ଫାର୍ଷ୍ଟ ରହୁଛି ଆମର ମୁସଲିମ ଲିଗ୍, ଯାହାକି 30 ଡିସେମ୍ବର 1906ରେ ମୁସଲିମ ଲିଗ୍ ଗଠିତ ହୋଇଥିଲା ଏବଂ ମୁସଲିମ ଲିଗ୍କୁ ତିନି ଜଣ ଆମର ମୁସଲମାନ ଗଠନ କରିଥିଲେ, ଯାହାଙ୍କ ନାଁ ହେଉଛି ଆଗା ଖାଁ, ଖ୍ୱାଜା ସଲିମୁଲ୍ଲା, ମହମ୍ମଦ ଅଲି ଜିନ୍ନା। ତ ଏଠୁ ମେନ୍ ହେଉଛନ୍ତି ଆଗା ଖାଁ ଏବଂ ମହମ୍ମଦ ଅଲି ଜିନ୍ନା, ଖ୍ୱାଜା ସଲିମୁଲ୍ଲା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ମୁସଲିମ ଲିଗ୍ କେବେ ଗଠିତ ହୋଇଥିଲା ବୋଲି ଏକ୍ଜାମରେ ଆସିବ ଏବଂ କିଏ କିଏ ଗଠନ କରିଥିଲେ। ତ ଏଇ ଇମ୍ପୋର୍ଟାଣ୍ଟ ଯେହେତୁ, ଆପଣ ମନେ ରଖିଦିଅନ୍ତୁ। ତ 1906ରେ ଗଠିତ ହୋଇଥିଲା ମୁସଲିମ ଲିଗ୍। ନେକ୍ସଟ ରହୁଛି ସତ୍ୟଶୋଧକ ସମାଜ, ଯାହାକି ପରୀକ୍ଷାରେ ଆସିବା ଚାନ୍ସେସ୍ ପ୍ରାୟ 99% ରହୁଛି। ସତ୍ୟଶୋଧକ ସମାଜ, ଯାହାକୁ ଆମର ଜ୍ୟୋତିବା ଫୁଲେ କ'ଣ କରିଥିଲେ? ଗଠନ କରିଥିଲେ। ଏବଂ ଏଇ ଜ୍ୟୋତିବା ଫୁଲେ ଯିଏକି ଆମ ଇଣ୍ଡିଆର ପ୍ରଥମ ବିଦ୍ୟାଳୟ ଗଠନ କରିଥିଲେ ଏବଂ ସେଠାରେ ସାବିତ୍ରୀବାଇ ଫୁଲେ ଟିଚର ଭାବରେ ଶିକ୍ଷକତା କରିଥିଲେ। ଆମର ଜ୍ୟୋତିବା ଫୁଲେ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ଲେଖିଛନ୍ତି। ସେ ପୁସ୍ତକ ଗୁଡ଼ିକ ହେଲା ଛତ୍ରପତି ଶିବାଜୀ, ଗୁଲାମଗିରି। ମନେ ରଖନ୍ତୁ, ଛତ୍ରପତି ଶିବାଜୀ ଏବଂ ଗୁଲାମଗିରି ଦୁଇଟି ପୁସ୍ତକ କିଏ ଲେଖିଛନ୍ତି ନା ଜ୍ୟୋତିବା ଫୁଲେ ଲେଖିଛନ୍ତି। ଏବଂ ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଉଭୟ ମିଶି ଆମର ଓମେନ୍ସ ବିଦ୍ୟା ସ୍କୁଲ ଯୋଉଟା କୁହନ୍ତି, ଫାଷ୍ଟ ଓମେନ୍ସ ସ୍କୁଲ ସେମାନେ ଗଠିତ କରିଥିଲେ ଏବଂ ସାବିତ୍ରୀବାଇ ଫୁଲେ ସେଠାରେ ସେ ଶିକ୍ଷକତା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ଇମ୍ପୋର୍ଟାଣ୍ଟ ଟପିକ ହିଁ ସବୁ ଆମେ ଡିସ୍କସନ ଏଠି କରୁଛନ୍ତି, ତ ମନେ ରଖିଦିଅନ୍ତୁ। ନେକ୍ସଟ ରହୁଛି ବ୍ରହ୍ମ ସମାଜ, ଯାହାକି 1828ରେ ବ୍ରହ୍ମ ସମାଜ ଗଠିତ ହୋଇଥିଲା ଏବଂ ବ୍ରହ୍ମ ସମାଜକୁ ରାଜା ରାମମୋହନ ରାୟ ଗଠନ କରିଥିଲେ। ଏବଂ ଏଇ ବ୍ରହ୍ମ ସମାଜକୁ ମଧ୍ୟ ଆମର କ'ଣ କୁହାଯାଏ? ଆତ୍ମୀୟ ସମାଜ କୁହାଯାଏ। ଜାଣିପାରୁଥିବ, ବ୍ରହ୍ମକୁ ଯିଏ ଧାରଣ କରୁଛି କ'ଣ ସେ ଆତ୍ମା ତାକୁ ଧାରଣ କରୁଛି। ଯେ ବ୍ରହ୍ମକୁ ଧାରଣ କରେ ସେ ବ୍ରାହ୍ମଣ। ତ ବ୍ରାହ୍ମଣ କ'ଣ ସେ ତାର ନିଜର ଆତ୍ମାରେ ଭଗବାନଙ୍କୁ ବାସ ଦଉଛି। ତ ବ୍ରହ୍ମ ସମାଜକୁ ଆତ୍ମୀୟ ସମାଜ ମଧ୍ୟ କୁହାଯାଏ ଏବଂ ଏହି ଆତ୍ମୀୟ ସମାଜ କଲିକତାଠାରେ ଗଠିତ ହୋଇଥିଲା ଏବଂ ରାଜା ରାମମୋହନ ରାୟ ଆମର ଯିଏକି ଏଇ ବ୍ରହ୍ମ ସମାଜ ବା ଆତ୍ମୀୟ ସମାଜକୁ ଗଠନ କରିଥିଲେ। ଏବଂ ଆମର ରାଜା ରାମମୋହନ ରାୟକୁ ଫାଦର ଅଫ ଇଣ୍ଡିଆନ ପ୍ରେସ୍ ମଧ୍ୟ କୁହାଯାଏ। ଫାଦର ଅଫ ଇଣ୍ଡିଆନ ପ୍ରେସ୍ କିଏ ନା ସେ ହେଉଛନ୍ତି ରାଜା ରାମମୋହନ ରାୟ। କିଛି ମୁଁ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଆପଣଙ୍କୁ ବତାଉଛି। ଯୋଉ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ଦେଉଛି, ସେ ଏକ୍ସଟ୍ରା ଫ୍ୟାକ୍ଟ ଏକ୍ଜାମ ଆସିବା ଚାନ୍ସ ମଧ୍ୟ ବହୁତ। ନେକ୍ସଟ ହେଉଛି ୟଙ୍ଗ ବେଙ୍ଗଲ। ୟଙ୍ଗ ବେଙ୍ଗଲ 1828ରେ ଗଠିତ ହୋଇଥିଲା। ହେନେରୀ ଡେରୋଜିଓଙ୍କ ଦ୍ୱାରା ଗଠିତ ହୋଇଥିଲା ୟଙ୍ଗ ବେଙ୍ଗଲ। ଏକୁ ଡାଇରେକ୍ଟ ମନେ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ହେଉଛି ବିଶ୍ୱ ଭାରତୀ। ସମସ୍ତେ ଜାଣିଛନ୍ତି ଯେ ବିଶ୍ୱ ଭାରତୀ ଆମର 1921ରେ ଗଠିତ ହୋଇଥିଲା ଏବଂ ଏହି ବିଶ୍ୱ ଭାରତୀକୁ ରବୀନ୍ଦ୍ରନାଥ ଟାଗୋର ଗଠନ କରିଥିଲେ। ଆଉ ରବୀନ୍ଦ୍ରନାଥ ଟାଗୋର କିଏ ନା କି ସେ ବହୁତ ଗୁଡ଼ିଏ ପୁସ୍ତକ ଲେଖିଥିଲେ। ଦେଖନ୍ତୁ, ପୁସ୍ତକ ଦେଖିବା ଆମେ। ଗୀତାଞ୍ଜଳି ପୁସ୍ତକ ଲେଖିଥିଲେ, The Home and the World ଲେଖିଥିଲେ, ଗୋରା ପୁସ୍ତକ ଲେଖିଥିଲେ, ଗୋଖେର ବାଲି ପୁସ୍ତକ ଲେଖିଥିଲେ, କାବୁଲି ୱାଲା ଲେଖିଥିଲେ, ଦ ପୋଷ୍ଟ ଅଫିସ ମଧ୍ୟ ସେ ଲେଖିଥିଲେ। ଏବଂ ଏଇ ପୁସ୍ତକ ଗୁଡ଼ିକ ମଧ୍ୟରୁ ତାଙ୍କର ଯୋଉ ରହୁଛି, କ'ଣ ରହୁଛି ନା ଗୀତାଞ୍ଜଳି ପୁସ୍ତକ ବହୁତ ଇମ୍ପୋର୍ଟାଣ୍ଟ ପୁସ୍ତକ, କାହିଁକି ନା ସେଇ ପୁସ୍ତକ ପାଇଁ ସେ ନୋବେଲ ପ୍ରାଇଜ ବିଜେତା ହେଇଥିଲେ। ଏବଂ ଭାରତର ପ୍ରଥମ ନୋବେଲ ପ୍ରାଇଜ ବିଜେତା କିଏ ଥିଲେ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଆମର ପ୍ରଥମ ନୋବେଲ ପୁରସ୍କାର ବିଜେତା ଏବଂ ସେ ଯୋଉ ପୁସ୍ତକ ପାଇଁ ପାଇଥିଲେ, ସେ ହେଉଛି ଗୀତାଞ୍ଜଳି ପୁସ୍ତକ। ଏବଂ ଏଇ ରବୀନ୍ଦ୍ରନାଥ ଟାଗୋର ଆମର ଜାତିର ପିତା ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା ମଧ୍ୟ ଦେଇଥିଲେ। ଏ ଫ୍ୟାକ୍ଟ ମଧ୍ୟ ମନେ ରଖନ୍ତୁ। ନେକ୍ସଟ ହେଉଛି ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ କିଏ ଯୋଉ ଗଠନ କରିଥିଲେ ନା ସ୍ୱାମୀ ବିବେକାନନ୍ଦ ଗଠନ କରିଥିଲେ। ଆଉ କେବେ ଗଠନ କରିଥିଲେ? 1897ରେ ଗଠନ କରିଥିଲେ। କେଉଁଠି ଗଠନ କରିଥିଲେ? କଲିକତାଠାରେ ଗଠନ କରିଥିଲେ। କଲିକତାଠାରେ ଆମର ଗଠନ କରିଥିଲେ। ଯେମିତି ବ୍ରହ୍ମ ସମାଜ ଏବଂ ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ ଏବଂ ଆର୍ଯ୍ୟ ସମାଜ ସେ ମଧ୍ୟ ଆମର କଲିକତାଠାରେ ଗଠନ ହୋଇଥିଲା। ସେଇଭଳି ରାମକୃଷ୍ଣ ମିଶନ ମଧ୍ୟ କଲିକତାଠାରେ ବା କୋଲକାତାଠାରେ ଗଠିତ ହୋଇଥିଲା। ଏବଂ ମନେ ରଖନ୍ତୁ, ରାମକୃଷ୍ଣ ଲେଖା ହେଇଛି। ରାମ ଏବଂ ଭଗବାନ କୃଷ୍ଣ, ଯୋଉ କୃଷ୍ଣ ରହୁଛନ୍ତି ସିଏ କାହାର ଭଗବାନ? ଆମର ହିନ୍ଦୁମାନଙ୍କର ଯୋଉ ଭଗବାନ ସେ। ତ ରାମ ଆଉ କୃଷ୍ଣଙ୍କୁ ଆମେ ସମସ୍ତେ ପୂଜା କରନ୍ତି, ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତେ ସମ୍ମାନ ଜଣାନ୍ତି। ସେଇଭଳି ସ୍ୱାମୀମାନେ କ'ଣ କରନ୍ତି? ସ୍ୱାମୀ ହେଲା, ବ୍ରାହ୍ମଣ ହେଲା, ଋଷି ହେଲେ, ମୁନି ହେଲେ, ଏମାନେ କ'ଣ କରନ୍ତି? ରାମ ହେଲା, ଭଗବାନ କୃଷ୍ଣ ହେଲା, ଏମାନଙ୍କ ଉପରେ ବହୁତ ଯୋଉ ଗବେଷଣା କରନ୍ତି। ତ ସେଇ ସ୍ୱାମୀଠୁ ଆମେ ମନେ ରଖିବା, ସ୍ୱାମୀମାନେ କ'ଣ କରନ୍ତି? ରାମ ଏବଂ କୃଷ୍ଣ ଉପରେ ଗବେଷଣା କରନ୍ତି। ତ ରାମକୃଷ୍ଣ ମିଶନ ମାନେ ସ୍ୱାମୀ ବିବେକାନନ୍ଦ ଗଠନ କରିଥିଲେ। ତ ମନେ ରଖନ୍ତୁ, ରାମକୃଷ୍ଣ ସ୍ୱାମୀ, ତ ରାମକୃଷ୍ଣ ମିଶନ, ସ୍ୱାମୀ ବିବେକାନନ୍ଦ। ନେକ୍ସଟ ଦେଖିବା ଆମେ ପ୍ରାର୍ଥନା ସମାଜ। ଏବଂ ଏହି ପ୍ରାର୍ଥନା ସମାଜକୁ ମଧ୍ୟ ତିନି ଜଣ ବ୍ୟକ୍ତି କ'ଣ କରିଥିଲେ ନା ଗଠନ କରିଥିଲେ। କିଏ କିଏ ନା ଆତ୍ମାରାମ ପାଣ୍ଡୁରାମ, ମହାଦେବ ଗୋବିନ୍ଦ ରାଣାଡେ, ଆର୍ ଜି ଭଣ୍ଡାରକର। ତ ଏଇ ତିନି ଜଣ ବ୍ୟକ୍ତି କ'ଣ କରିଥିଲେ? ପ୍ରାର୍ଥନା ସମାଜକୁ ଗଠନ କରିଥିଲେ। କେବେ ଗଠନ କରିଥିଲେ? 1867ରେ ଗଠନ କରିଥିଲେ। ପ୍ରାର୍ଥନା ସମାଜକୁ କେବେ ଗଠନ କରିଥିଲେ? 1867ରେ ଗଠନ କରିଥିଲେ। ଆଉ ପ୍ରାର୍ଥନା ସମାଜର ମେନ୍ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଜଣକ ହେଉଛନ୍ତି କିଏ ନା ଆତ୍ମାରାମ ପାଣ୍ଡୁରାମ। ମନେ ରଖନ୍ତୁ, ପ୍ରାର୍ଥନା ସମାଜରେ କିଏ ଅଛି? ପାଣ୍ଡୁରାମ। ପ୍ରାର୍ଥନା ପାଣ୍ଡୁରାମ। ତ ଯୋଉ ପ୍ରାର୍ଥନା ସମାଜ କିଏ ଗଠନ କରିଥିଲେ? ଆତ୍ମାରାମ ପାଣ୍ଡୁରାମ ଗଠନ କରିଥିଲେ। ତ ପ୍ରାର୍ଥନା, ମୁଁ କହିଲି, ପ୍ରାର୍ଥନା ତ କରନ୍ତି, ଆତ୍ମାକୁ ଶାନ୍ତି ମିଳିଲା ବେଳେ ପ୍ରାର୍ଥନା କରନ୍ତି ଆମେ। ମନ ଶାନ୍ତ କାନ୍ତ ଚିତ୍ତ ମନରେ ହେଇ ଆମେ କ'ଣ କରନ୍ତି? ପ୍ରାର୍ଥନା କରିଥାନ୍ତି। ତ ମନେ ରଖନ୍ତୁ, ଆତ୍ମାକୁ କ'ଣ ମିଳେ? ଶାନ୍ତି ମିଳିବ। ତ ପ୍ରାର୍ଥନା ସମାଜ ଆତ୍ମାରାମ, ପ୍ରାର୍ଥନା ଆତ୍ମା, ତ ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରାମ। ନେକ୍ସଟ ହେଉଛି ହିନ୍ଦୁ ମହାସଭା ଅର୍ଗାନାଇଜେସନ। ହିନ୍ଦୁ ମହାସଭା ଅର୍ଗାନାଇଜେସନ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ କହିବି ମାନେ ସେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏକ୍ଜାମରେ ଆସିବା ଚାନ୍ସ ବହୁତ। ତ ହିନ୍ଦୁ ମହାସଭା ଅର୍ଗାନାଇଜେସନ ତାକୁ ଗଠନ କରିଥିଲେ ମଦନ ମୋହନ ମାଲବ୍ୟ। ଏବଂ ସେ କେଉଁଠାରେ ଗଠନ କରିଥିଲେ ନା ଆମର ପବିତ୍ର ସହର ହରିଦ୍ୱାର ଠାରେ ବା ପ୍ରୟାଗରାଜ ଠାରେ ସେ ଗଠନ କରିଥିଲେ। ଆଉ କେବେ ଗଠନ କରିଥିଲେ? 9 ଏପ୍ରିଲ 1915ରେ। ହିନ୍ଦୁ ମହାସଭା ଅର୍ଗାନାଇଜେସନ କେବେ ଗଠିତ ହୋଇଥିଲା? 9 ଏପ୍ରିଲ 1915ରେ ଗଠିତ ହୋଇଥିଲା। କିଏ ଗଠନ କରିଥିଲେ? ମଦନ ମୋହନ ମାଲବ୍ୟ ଗଠନ କରିଥିଲେ। ଏବଂ କେଉଁଠାରେ ଗଠନ କରିଥିଲେ? ହରିଦ୍ୱାର ଠାରେ ଗଠନ କରିଥିଲେ। ଦେଖ, ହିନ୍ଦୁ ମହାସଭା, ହିନ୍ଦୁ ହରିଦ୍ୱାର, ହିନ୍ଦୁ ହରିଦ୍ୱାର। ତ ହିନ୍ଦୁ ମହାସଭା ଅର୍ଗାନାଇଜେସନ ହରିଦ୍ୱାର ଠାରେ ଗଠିତ ହୋଇଥିଲା। ନେକ୍ସଟ ହେଉଛି ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟି ବହୁତ ଜାଣିଛନ୍ତି ବହୁତ ପିଲା ବି ମଧ୍ୟ, କାରଣ ସ୍ୱରାଜ ପାର୍ଟି ବହୁତ ଏକ୍ଜାମରେ ଆସିସାରିଛି ଏବଂ ସ୍ୱରାଜ ପାର୍ଟି ନେକ୍ସଟ ଏକ୍ଜାମରେ ଆସିବାର ମଧ୍ୟ ଚାନ୍ସେସ୍ ରହୁଛି। ଏବଂ ସ୍ୱରାଜ ପାର୍ଟି 1923ରେ ଗଠିତ ହୋଇଥିଲା। ଏବଂ ସ୍ୱରାଜ ପାର୍ଟି ଗଠନ କିଏ କରିଥିଲେ ନା ଦୁଇ ଜଣ ବ୍ୟକ୍ତି କରିଥିଲେ, ଜଣେ ଚିତ୍ତରଞ୍ଜନ ଦାସ ଆଉ ଜଣେ ମୋତିଲାଲ ନେହେରୁ। ଏଇ ଚିତ୍ତରଞ୍ଜନ ଦାସ ଜଣ ଆପଣ ଜାଣିପାରୁଥିବେ, ଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ବା ପଲିଟିକାଲ ଟିଚର ଅଫ ସୁଭାଷ ଚନ୍ଦ୍ର ବୋଷ। କିଏ ନା ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ। ଏଇ ଦୁଇ ଜଣ ବ୍ୟକ୍ତି ମିଶିକରି ଆମର କ'ଣ କରିଥିଲେ? ସ୍ୱରାଜ ପାର୍ଟି 1923 ମସିହାରେ ଗଠନ କରିଥିଲେ। ଯେହେତୁ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ତ ମନେ ରଖିଦିଅନ୍ତୁ। ନେକ୍ସଟ ହେଉଛି Home Rule League। Home Rule League କେବେ ଗଠନ ହେଇଥିଲା? 1916ରେ ଗଠନ ହେଇଥିଲା। କିଏ ଗଠନ କରିଥିଲେ? ଦୁଇ ଜଣ ବ୍ୟକ୍ତି ମଧ୍ୟ ଗଠନ କରିଥିଲେ, ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ। ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ ଆମର କ'ଣ କରିଥିଲେ ନା ହୋମ ରୁଲ୍ ଲିଗ୍ ଗଠନ କରିଥିଲେ। କେବେ ଗଠନ କରିଥିଲେ? 1916ରେ ଗଠନ କରିଥିଲେ। କାରଣ ଗୋଟେ ମନେ ରଖନ୍ତୁ, ଟ୍ରିକ୍ ଦେଉଛି। ହୋମ୍ କହିଲେ କ'ଣ? ଘର। ବାଲରୁ ମନେ ରଖ ବାଳକ। ଗୋଟେ ବାଳକଟେ କ'ଣ କରୁଛି? ସେ ସବୁବେଳେ ଘରକୁ ଯିବାକୁ ସବୁବେଳେ ଭଲ ପାଏ। ତ ହୋମ୍ ରୁଲ୍ ଲିଗ୍, କାରଣ ସେ ହୋମ୍ ଯିବାକୁ କିଏ ଭଲ ପାଉଛି ନା ଜଣେ ବାଳକ ଭଲ ପାଉଛି, ବାଳକରୁ ବାଲ। ତ ହୋମ୍ ରୁ ହୋମ୍ ରୁଲ୍ ଲିଗ୍, ବାଲରୁ ବାଲ ଗଙ୍ଗାଧର ତିଲକ ଗଠନ କରିଥିଲେ। ଏବଂ ବାଲ ଗଙ୍ଗାଧର ତିଲକ ଗୋଟେ ପୁସ୍ତକ ଲେଖିଥିଲେ, ତାଙ୍କ ନାଁ ହେଉଛି ଗୀତା ରହସ୍ୟ। ଗୀତା ରହସ୍ୟ, ଅର୍ଥାତ୍ ସେ ବାଲ ଗଙ୍ଗାଧର ତିଲକ କେଉଁ ପୁସ୍ତକ ଲେଖିଥିଲେ ନା ଗୀତା ରହସ୍ୟ। ସେ ବାଲ୍ୟକାଳରୁ ଗୀତା ପ୍ରତି ତାଙ୍କର କ'ଣ ଥିଲା? ଭଲ ପାଇବା ଥିଲା। ସେମିତି ଆକାରରେ ଆପଣ ମନେ ରଖନ୍ତୁ, ତ ବାଲ୍ୟକାଳରୁ ବାଲ, ତ ବାଲ କ'ଣ ଥିଲା? ଗୀତା ପ୍ରତି ତାଙ୍କର ଭଲ ପାଇବା ଥିଲା। ତ ଗୀତା ରହସ୍ୟ, ବାଲ ଗଙ୍ଗାଧର ତିଲକ, ଗୀତା ରହସ୍ୟ। ନେକ୍ସଟ ଦେଖିବା ଆମେ। ନେକ୍ସଟ ହେଉଛି ଆମର ଅଭିନବ ଭାରତ ସୋସାଇଟି। 1904 ମସିହାରେ ଆମର ଗଠିତ ହୋଇଥିଲା ଅଭିନବ ଭାରତ ସୋସାଇଟି। ଏବଂ ତାକୁ ଗଠନ କରିଥିଲେ କିଏ ନା ଦୁଇ ସାବରକର ଗଠନ କରିଥିଲେ। ଜଣେ ହେଉଛନ୍ତି ଭିଡି ସାବରକର ଆଉ ଜଣେ ହେଉଛନ୍ତି ଗଣେଶ ଦାମୋଦର ସାବରକର। କ'ଣ ସାବରକର କ'ଣ ଗଠନ କରିଥିଲେ? ଅଭିନବ ଭାରତ ସୋସାଇଟି, ଭିଡି ସାବରକର ଏବଂ ଗଣେଶ ଦାମୋଦର ସାବରକର। ଏବଂ କେବେ ଗଠନ କରିଥିଲେ? 1904ରେ ଅଭିନବ ଭାରତ ସୋସାଇଟି ଗଠନ କରିଥିଲେ। ନେକ୍ସଟ ହେଉଛି ଗଦର ପାର୍ଟି, ଯାହାକି 1913 ମସିହାରେ ଗଠିତ ହୋଇଥିଲା। ସୋହନ ସିଂ ବକ୍ରା ଏବଂ ଲାଲ ହରଦୟାଲଙ୍କ ଦ୍ୱାରା ଗଠିତ ହୋଇଥିଲା। କ'ଣ ଗଠିତ ହୋଇଥିଲା ନା ଗଦର ପାର୍ଟି ଗଠନ ହୋଇଥିଲା। ଏବଂ ଲାଲ ହରଦୟାଲ ସେ ମଧ୍ୟ ଗୋଟେ ପୁସ୍ତକ ଲେଖିଥିଲେ। ସେ ପୁସ୍ତକର ନାଁ ହେଉଛି କ'ଣ? Hints for Self Culture। Hints for Self Culture କିଏ ଆମର ଲେଖିଥିଲେ ପୁସ୍ତକଟି? ଲାଲ ହରଦୟାଲ ଲେଖିଥିଲେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ପୁସ୍ତକ Hints for Self Culture। SSC exam ପାଇଁ ମୁଁ ଦେଖିଥିଲି ଏଇ କ୍ୱେଶ୍ଚିନ୍ଟି ଆସିବାର। ତ ଆପଣ ମନେ ରଖିଦିଅନ୍ତୁ, ଆମର OSSSରେ ନ ଆସିବ ବୋଲି କୋଉ ଗ୍ୟାରେଣ୍ଟି? OSSରେ, OSSSରେ 100% ଆସିବାର ବି ଚାନ୍ସ ରହୁଛି। ଲାଲ ହରଦୟାଲ ଯିଏକି ଗଦର ପାର୍ଟି ଗଠନ କରିଥିଲେ 1913 ମସିହାରେ ସୋହନ ସିଂ ଭକ୍ରା ସହିତ ମିଶିକରି। ନେକ୍ସଟ ହେଉଛି ଆମର କ'ଣ? Servant of Indian Society। Servant of Indian Society, ଯେଉଁ ପିଲାମାନେ ଆକ୍ଚୁଆଲି ପ୍ରିପାରେସନ୍ ପିଲା, ସେମାନେ ଜାଣିଥିବେ ଯେ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି ସେମାନେ ନିଶ୍ଚୟ ଦିନେ ନା ଦିନେ ପଢ଼ିଥିବେ। ଆଉ ସେଇ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିକୁ ଆମର ଗୋପାଳ କୃଷ୍ଣ ଗୋଖଲେ କ'ଣ କରିଥିଲେ? ଲେଖିଥିଲେ। ଏବଂ ଏଇ ଗୋପାଳ କୃଷ୍ଣ ଗୋଖଲେ ଯେଉଁ ସେଇ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି କ'ଣ କରିଥିଲେ? ଗଠନ କରିଥିଲେ। ଆଉ ସେ ଯେଉଁ ମୁଁ କହୁଛି ଗୋପାଳ କୃଷ୍ଣ ଗୋଖଲେ, ସେ କିଏ ଆକ୍ଚୁଆଲି? ସେ ଗୋପାଳ କୃଷ୍ଣ ଗୋଖଲେ ବ୍ୟକ୍ତି ଜଣକ କିଏ? ସିଏ ହେଉଛି ମହାତ୍ମା ଗାନ୍ଧୀ, ଅର୍ଥାତ୍ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ସେ ହେଉଛି କ'ଣ? ଗୋପାଳ କୃଷ୍ଣ ଗୋଖଲେ।
ଦେଖ, ଜଣେ ଗୋପାଳ ରହୁଛି, ଗୋପାଳ ଯିଏ ସିଏ ହେଉଛନ୍ତି କୃଷ୍ଣ। ସେ ଭଗବାନ କୃଷ୍ଣ, ସେ କୃଷ୍ଣଙ୍କ ଠାରୁ ସେ କ'ଣ ରାଜନୀତିକ ଜ୍ଞାନ ଗ୍ରହଣ କରିଥିଲେ। କିଏ ନା ମହାତ୍ମା ଗାନ୍ଧୀ ଗ୍ରହଣ କରିଥିଲେ। ତ ଆମର ମୁଁ କ'ଣ କହିଲି ନା ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ଆଉ ସେ ଗଠନ କରିଥିଲେ ସର୍ଭେଣ୍ଟ ଅଫ ଇଣ୍ଡିଆନ ସୋସାଇଟି। କେବେ ଗଠନ କରିଥିଲେ? 1905 ମସିହାରେ ଗଠନ କରିଥିଲେ। ଏବଂ କେଉଁଠି ଗଠନ କରିଥିଲେ? ମହାରାଷ୍ଟ୍ରଠାରେ ଗଠନ କରିଥିଲେ। ବୁଝୁଛି? ନେକ୍ସଟ ହେଉଛି ଖୁଦାଇ ଖିଦମତଗାର ମୁଭମେଣ୍ଟ। ଖୁଦାଇ ଖିଦମତଗାର ମୁଭମେଣ୍ଟ 1929 ମସିହାରେ ଗଠନ ହୋଇଥିଲା। କାହା ଦ୍ୱାରା ହେଇଥିଲା? ଅବଦୁଲ ଗଫର ଖାନଙ୍କ ଦ୍ୱାରା ହେଇଥିଲା। ଖୁଦାଇ ଖିଦମତଗାର ମୁଭମେଣ୍ଟ ହେଇଥିଲା। ଏବଂ ଏଇ ଅବଦୁଲ ଗଫର ଖାନ କିଏ? ଅବଦୁଲ ଗଫର ଖାନଙ୍କୁ ଆମର କ'ଣ କୁହାଯାଏ? ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ, ଫ୍ରଣ୍ଟିୟର ଗାନ୍ଧୀ ଭାବରେ ପରିଚିତ। ସେ ହେଉଛନ୍ତି ଅବଦୁଲ ଗଫର ଖାନ। ଆଉ ଏଇ ଅବଦୁଲ ଗଫର ଖାନ କ'ଣ କରିଥିଲେ? ସେ ଯେଉଁ ଖୁଦାଇ ଖିଦମତଗାର ମୁଭମେଣ୍ଟ ଯେଉଁ ଲଞ୍ଚ କରିଥିଲେ ବା ଖୁଦାଇ ଖିଦମତଗାର ଯେଉଁ ସଂଗଠନ ସେ ବନେଇଥିଲେ, ସେଇ ସଂଗଠନ ମାଧ୍ୟମରେ ସେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବା ଆଇନ ଅମାନ୍ୟ ଆନ୍ଦୋଳନ ସେ କରାଇଥିଲେ। ବୁଝିହେଉଛି ନା? ଖୁଦାଇ ଖିଦମତଗାର ମୁଭମେଣ୍ଟ କିଏ? ଅବଦୁଲ ଗଫର ଖାନ। ସେ ହେଉଛନ୍ତି ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ। ଆଉ ନେକ୍ସଟ ଦେଖିବା ଆମେ ପୁଣି କ'ଣ ରହୁଛି? Forward block. Forward block 1939 ମସିହାରେ ଗଠନ ହେଇଥିଲା। କାହା ଦ୍ୱାରା ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆମର ଫରୱାର୍ଡ ବ୍ଲକ ଗଠନ କରିଥିଲେ। ଏବଂ ଏଇଟା ଗୋଟେ ପଲିଟିକାଲ ମାନେ ଆମର ପାର୍ଟି କହିପାରିବା। ଯେମିତି ଆମର ବିଜେପି, କଂଗ୍ରେସ, ବିଜେଡି ରହୁଛି, ସେମିତି ଗୋଟେ ପଲିଟିକାଲ ପାର୍ଟି। ସୁଭାଷ ଚନ୍ଦ୍ର ବୋଷଙ୍କର ନିଜର ପଲିଟିକାଲ ପାର୍ଟି। ସେ ପଲିଟିକାଲ ପାର୍ଟିର ନେମ୍ ହେଉଛି କ'ଣ? Forward block. Clear? ତ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ନିଜର ପଲିଟିକାଲ ପାର୍ଟିର ନେମ୍ କ'ଣ? Forward block. କେବେ ଗଠନ କରିଥିଲେ? 1939 ମସିହାରେ ଗଠନ କରିଥିଲେ। ଏବଂ ସୁଭାଷ ଚନ୍ଦ୍ର ବୋଷ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ସେ ଲେଖିଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର ପୁସ୍ତକ ଲେଖିଥିଲେ। ଦେଖନ୍ତୁ, ତାଙ୍କର ସବୁ ପୁସ୍ତକରୁ ଦେଶପ୍ରେମର ଭାବନା ସୃଷ୍ଟି ହେଉଛି। ଫାର୍ଷ୍ଟ ପୁସ୍ତକ ହେଉଛି ଇଣ୍ଡିଆନ ଷ୍ଟ୍ରଗଲ, ଦ ଇଣ୍ଡିଆନ ଷ୍ଟ୍ରଗଲ। ଦେଖନ୍ତୁ, ଇଣ୍ଡିଆନ ଷ୍ଟ୍ରଗଲ, ଏଟା ବି ଦେଶପ୍ରେମର ଭାବ ସୃଷ୍ଟି ହେଉଛି। ଇଣ୍ଡିଆନ ପିଲିଗ୍ରିମ୍ସ, ପିଲିଗ୍ରିମ୍ କ'ଣ ଜାଣିଛ ନା? ତୀର୍ଥ ଯାତ୍ରା କରିବା। ତ The Indian Pilgrims, The Indian Struggles, Wars of Freedoms, The Idea of a Nations। ଦେଖିପାରୁଥିବେ। ଆଜାଦ ହିନ୍ଦ ସମସ୍ତେ ଜାଣିନ୍ତି, ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଯେଉଁ ପୁସ୍ତକ ସେ ଲେଖିଥିଲେ। ଇଣ୍ଡିଆ କଲିଂ, ଇଣ୍ଡିଆ କଲିଂ ହେଲା, ଆଜାଦ ହିନ୍ଦ ହେଲା, ଏଇ ଯେଉଁ ପୁସ୍ତକ ଗୁଡ଼ିକ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଲେଖା ହେଇଥିଲା। ଆଉ ଏଠି ଲେଖିପାରୁଥିବେ ଆପଣ, ସୁଭାଷ ଚନ୍ଦ୍ର ବୋଷଙ୍କ ନେମ୍ ପୂର୍ବରୁ ଲେଖା ହେଇଛି ନେତାଜୀ। ଏଇ ଯେଉଁ ନେତାଜୀ ୱାର୍ଡଟା, ସୁଭାଷ ଚନ୍ଦ୍ର ବୋଷଙ୍କୁ ତାଙ୍କର ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ତାଙ୍କୁ ସମ୍ମାନର ସହିତ କ'ଣ କରନ୍ତି? ନେତାଜୀ ବୋଲି ଡାକିଥାନ୍ତି ଏବଂ ନେତାଜୀ ଆଖ୍ୟା ତାଙ୍କୁ ଭୂଷିତ ମଧ୍ୟ କରିଥିଲେ। କାହାକୁ? ସୁଭାଷ ଚନ୍ଦ୍ର ବୋଷକୁ। ତ ଏକ୍ଜାମ ଯଦି ଆସିବ, ସୁଭାଷ ଚନ୍ଦ୍ର ବୋଷକୁ ନେତାଜୀ ଆଖ୍ୟା କିଏ ଦେଇଥିଲେ ନା ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ଦେଇଥିଲେ। କ୍ଲିୟର? ନେକ୍ସଟ ଦେଖିବା ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ କ'ଣ ନା 1942 ମସିହାରେ ଆଜାଦ ହିନ୍ଦ ଫୌଜ ଗଠିତ ହୋଇଥିଲା। ଏଇ ଆଜାଦ ହିନ୍ଦ ଫୌଜକୁ ରାସବିହାରୀ ବୋଷ କ'ଣ କରିଥିଲେ? ଗଠନ କରିଥିଲେ। ଏବଂ ରାସବିହାରୀ ବୋଷ ଆକ୍ଚୁଆଲି କିଏ? ସେ ଜାପାନରେ ବାସ କରୁଥିଲେ ଏବଂ ସେ ଭାରତୀୟ ସ୍ୱାଧୀନତା ସଂଘ ମଧ୍ୟ ଗଠନ କରିଥିଲେ ଏବଂ ସେ କ୍ୟାପ୍ଟେନ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। ଆକ୍ଚୁଆଲି ଆଜାଦ ହିନ୍ଦ ଫୌଜ ଯେଉଁ ଗଠନ କରିଥିଲେ, ତାକୁ ପ୍ରକୃତ କିଏ ଗଠନ କରିଥିଲା? ରାସବିହାରୀ ବୋଷ ଯେଉଁ ଗଠନ କରିଥିଲେ। ଏବଂ କାହା ସହିତ ମିଶିକରି ଗଠନ କରିଥିଲେ ନା କ୍ୟାପ୍ଟେନ ମୋହନ ସିଂଙ୍କ ସହିତ ମିଶିକରି ସେ କ'ଣ କରିଥିଲେ? ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କ୍ୟାପ୍ଟେନ ମୋହନ ସିଂ କ'ଣ କରୁଥିଲେ ନା ସେ ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ଟ୍ରେନିଂ ଦେଉଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଫାଇଟିଂ ଶିଖାଉଥିଲେ। ହେଲା, ଆମର ଯେମିତି କୁମ୍ଫୁ କାରାଟି ସେମିତି ନାହିଁ, ସେମାନଙ୍କୁ ଆହୁରି କ୍ୱାଲିଟି ଫାଇଟିଂ ଶିଖାଇଥିଲେ। ହେଲା, ତ ସେ ରାସବିହାରୀ ବୋଷ କ'ଣ କଲେ? ଥରେ ଥାଇଲାଣ୍ଡର ରାଜଧାନୀ ଯେଉଁ ଅଛି ବ୍ୟାଙ୍କକ୍, ସେଇ ବ୍ୟାଙ୍କକରେ ଆମର କ'ଣ କଲେ ନା ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଥରେ ଗୋଟିଏ ଯେଉଁ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା ଏବଂ ଭାରତୀୟ ସମ୍ମିଳନୀ ଯେଉଁ ଅନୁଷ୍ଠିତ ହେଉଥିଲା, ସେଠାରେ ସେ କ'ଣ କରିଥିଲେ? ନିଷ୍ପତ୍ତି ନେଲେ ଯେ ଏଇ ଆଜାଦ ଫୌଜର ଯେଉଁ ନେତୃତ୍ୱ କିଏ ନେବ ନା ସୁଭାଷ ଚନ୍ଦ୍ର ବୋଷ ନେବେ ବୋଲି। ସେଥିପାଇଁ 1943 ମସିହାରେ କ'ଣ କଲେ? 1943 ମସିହା ଫେବୃଆରୀ 8 ତାରିଖରେ ସୁଭାଷ ଚନ୍ଦ୍ର ବୋଷକୁ ସେ କ'ଣ କହିଲେ? ଜାପାନକୁ ଡାକିଲେ ଏବଂ ସେ କହିଲେ ଯେ ଆପଣ କ'ଣ କରନ୍ତୁ ନା ଆଜାଦ ଫୌଜର ନେତୃତ୍ୱ ନିଅନ୍ତୁ। ସେଇ କାରଣ ପାଇଁ ଆମେ ଆଜାଦ ଫୌଜ କହିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ନେମ୍ ଆମ ମାଇଣ୍ଡକୁ ଆସେ। କାହିଁକି ନା ଆଜାଦ ଫୌଜର ନେତୃତ୍ୱ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ନେଇଥିଲେ ଏବଂ ତାଙ୍କୁ କିଏ ଦେଇଥିଲେ ସେ ଦାୟିତ୍ୱ? ରାସବିହାରୀ ବୋଷ ଦେଇଥିଲେ। କ୍ଲିୟର? ଆଉ କେଉଁଠାରେ ନିଷ୍ପତ୍ତି ନିଆଯାଇଥିଲା? ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକଠାରେ ନିଷ୍ପତ୍ତି ନିଆଯାଇଥିଲା। ନେକ୍ସଟ ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜକୁ କିଏ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ ନା ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆଉ କେବେ କରିଥିଲେ? 1875 ମସିହାରେ। 1875 ମସିହାରେ ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। ଏବଂ କେଉଁଠାରେ? ପୂର୍ବରୁ ବମ୍ବେ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ମୁମ୍ବାଇ କୁହାଯାଉଛି। ତ ମହାରାଷ୍ଟ୍ରର କ୍ୟାପିଟାଲ ବା ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ ରହୁଛି, ସେଇ ମୁମ୍ବାଇଠାରେ ଆର୍ଯ୍ୟ ସମାଜ କ'ଣ ହେଇଥିଲା? ପ୍ରତିଷ୍ଠା ହେଇଥିଲା। କାହା ଦ୍ୱାରା ହେଇଥିଲା? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ହେଇଥିଲା। ବୁଝିହେଉଛି? ନେକ୍ସଟ ଯୋଉ ଲାଷ୍ଟ ରହୁଛି ଆଉ ଚାରିଟି ସଂଗଠନ ବା ଅର୍ଗାନାଇଜେସନ, ସେମାନଙ୍କର ଫାଉଣ୍ଡର ମଧ୍ୟ ଦେଖିନେବା। ଅନୁଶୀଳନ ସମିତି, ଅନୁଶୀଳନ ସମିତି ଯେଉଁ ରହୁଛି, 1902ରେ ସତୀଶ ଚନ୍ଦ୍ର ବସୁଙ୍କ ଦ୍ୱାରା ଗଠିତ ହୋଇଥିଲା। ଡାଇରେକ୍ଟ ମନେ ରଖନ୍ତୁ। ଯୁଗାନ୍ତର, ଯୁଗାନ୍ତର ଇମ୍ପୋର୍ଟାଣ୍ଟ ଟିକେ ରହୁଛି। ବରୀନ୍ଦ୍ର କୁମାର ଘୋଷ, ବରୀନ୍ଦ୍ର କୁମାର ଘୋଷଙ୍କ ଦ୍ୱାରା ଯୁଗାନ୍ତର ଯେଉଁ ଅର୍ଗାନାଇଜେସନ ଗଠିତ ହେଇଥିଲା। ତତ୍ତ୍ୱବୋଧିନୀ ସଭା ଶୁଣିଥିବେ, ଦେବେନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଶୁଣିଛନ୍ତି। ସେଭଳି ଦେବେନ୍ଦ୍ରନାଥ ଟାଗୋର କ'ଣ କରିଥିଲେ ନା ତତ୍ତ୍ୱବୋଧିନୀ ସଭା ଗଠନ କରିଥିଲେ। ଏବଂ ଲାଷ୍ଟ ୱାନ୍ ରହୁଛି ଆଲିଗଡ଼ ମୁଭମେଣ୍ଟ। ଆଉ ଆଲିଗଡ଼ ମୁଭମେଣ୍ଟ ରିଲେଟେଡ୍ ଗୋଟେ ଭିଡ଼ିଓ ବି ଆଣିବା, ସେପାରେଟ୍ ଭିଡ଼ିଓ ଆଣିବା, ସେଥିପାଇଁ ମୁଁ ଏଠି କିଛି କହୁନାହିଁ। ସେ ଯେଉଁ ତତ୍ତ୍ୱବୋଧିନୀ ସଭା ରିଲେଟେଡ୍, ଆଲିଗଡ଼ ମୁଭମେଣ୍ଟ ତା ରିଲେଟେଡ୍ ଗୋଟିଏ ସେପାରେଟ୍ ଭିଡ଼ିଓ ଆସିବାକୁ ଯାଉଛି, ସେଥିପାଇଁ ସେ ବିଷୟରେ ମୁଁ ବେଶୀ ଡିସ୍କସନ୍ କରିବାକୁ ଚାହୁଁନି। ତ ଆଲିଗଡ଼ ମୁଭମେଣ୍ଟ କିଏ କରିଥିଲେ ନା ସୈୟଦ ରାମମୋହନ ରାୟ। ସୈୟଦ ରାମମୋହନ ରାୟ କ'ଣ କରିଥିଲେ ନା ଆଲିଗଡ଼ ମୁଭମେଣ୍ଟ ଯେଉଁ ଅର୍ଗାନାଇଜେସନ ସେ ଗଠନ କରିଥିଲେ, ଆଲିଗଡ଼ ମୁଭମେଣ୍ଟ ସେ ଲଞ୍ଚ କରିଥିଲେ। ତ ଏଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି। ଭିଡ଼ିଓ ଯଦି ଭଲ ଲାଗୁଛି ତ ଗୁରୁ ଦକ୍ଷିଣା ହିସାବରେ ଗୋଟିଏ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ସହିତ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଆପଣ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠାରୁ ଆପଣ ଯାଇ ଦେଖିପାରିବେ। ଆଉ ସେ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଅପକମିଂ ଏକ୍ଜାମରେ ଆପଣଙ୍କର ଜିଏସ୍, ଅର୍ଥାৎ ଜିଏସ୍ କହିଲେ କ'ଣ? General awareness, general knowledge, general studies, ଏସବୁ ଟପିକ୍ର ରିଲେଟେଡ୍ ଯେତେ ବି କ୍ୱେଶ୍ଚିନ୍ ଆସିବ, ଆପଣ 100% ସବୁ କ୍ୱେଶ୍ଚିନ୍ ଠିକ୍ କରିକି ଆସିବେ ହିଁ ଆସିବେ। କାରଣ ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରୋଭାଇଡ଼ କରୁଛି ଏବଂ କିଛି ଟ୍ରିକ୍ ଆଉ ଟିପ୍ସ ମାଧ୍ୟମରେ ଆପଣଙ୍କୁ ପଢ଼ଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।